ବଲାଙ୍ଗୀର ଗୋଳାବାରୁଦ କାରଖାନା ସଂଲଗ୍ନ ସଂରକ୍ଷିତ ଜଙ୍ଗଲରୁ ଗୋଟିଏ କଲରା ପତରିଆ ବାଘର ମୃତଦେହ ଉଦ୍ଧାର ହୋଇଛି। ଜଙ୍ଗଲ ବିଭାଗର ସୂଚନା ଅନୁସାରେ ଏହି ସଂରକ୍ଷିତ ଜଙ୍ଗଲରେ ତିନୋଟି ଚିତାବାଘ ଥିବାର ଠାବ ହୋଇଥିଲା ଏବଂ ସେଥିମଧ୍ୟରୁ ଗୋଟିଏ ବାଘର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ମୃତ ଚିତାବାଘର ବୟସ 2 ବର୍ଷ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି ଏବଂ ବ୍ୟବଚ୍ଛେଦ ପରେ ଏହା ସ୍ପଷ୍ଟ ହେବ ବୋଲି ଡିଏଫ୍ଓ ସୂଚନା ଦେଇଛନ୍ତି। ତେବେ ଏଠି କୌଣସି ପ୍ରକାରର ଖାଦ୍ୟ ଅଭାବ ନଥିବା ବେଳେ ବାଘର ଶରୀରରେ କୌଣସି ଆହତ ଚିହ୍ନ ନାହିଁ। ତେଣୁ କୌଣସି ରୋଗରୁ ତାର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଇଛି। ସେପଟେ ଗୋଳାବାରୁଦ କାରଖାନା ପରିସରରେ ଏହା ଘଟିଥିବା ବେଳେ ବଲାଙ୍ଗୀର ଜଙ୍ଗଲ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ସେପଟେ ପୂର୍ବରୁ ନିତିଦିନ ଏହି ଅଞ୍ଚଳରେ ଚିତାବାଘ ରାସ୍ତାରେ ବୁଲୁଥିବାର ଅନେକ ଥର ଦୃଷ୍ଟିକୁ ଆସିଛି। ତେବେ ଏଠି ମିଳିଥିବା ସୂଚନା ଅନୁସାରେ ବାଘର ଚାରୋଟି ପଞ୍ଝା ମଧ୍ୟରୁ ଗୋଟିଏ ପଞ୍ଝାରେ ଆଘାତ ଲାଗିଛି ଏବଂ ବାଘର ଗୋଡ଼ରେ ଫାଶ ଲାଗିଥିବା ଦେଖିବାକୁ ମିଳିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ନିକଟରେ ଗୋଳାବାରୁଦ ଫ୍ୟାକ୍ଟ୍ରି ଥିବା ସହ କଡ଼ା ସୁରକ୍ଷା ବଳରେ କିଏ ଏବଂ କେତେବେଳେ ଏପରି ଫାଶ ଦେଇ ମାରିଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ବଲାଙ୍ଗୀର ବନ ବିଭାଗ ଅଧିକାରୀ ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛି।
ଏକ୍ସଟର୍ନାଲି ତଦନ୍ତ ତ କରିଥିଲି। ଲେଓପାର୍ଡ ଡେଥ୍ ପରେ ମୁଁ ସ୍ପଟକୁ ଯାଇଥିଲି, ନିୟମ ବି ଅଛି ଯିବା କଥା। ତ ଆମେ ଗୋଟେ ଏକ୍ସଟର୍ନାଲି ଗୋଟେ ଷ୍ଟଡି କରୁ ଯେ କ'ଣ କଜ୍ ଅଫ୍ ଡେଥ୍ ହେଇପାରେ। ବର୍ତ୍ତମାନ ଯଦି ସପୋଜ ଗୋଟେ ପୋଚିଂ କେସ୍ ହେଇଥାନ୍ତା କି କ'ଣ ଗୋଟେ କେସ୍ ହେଇଥାନ୍ତା, ସେସବୁ କେସ୍ ଗୁଡ଼ାକରେ ଇଜିଲି ଡିଟେକ୍ଟ ହେଇଯାଏ ଯେ କେସ୍ ଅଫ୍ ପୋଚିଂ। ସେମିତି କିଛି କୌଣସି ଟାଇପ୍ର ଇଣ୍ଡିକେସନ୍ ଇନଷ୍ଟାନ୍ସ ନଥିଲା ଯୋଉ କି କିଛି ଆସର୍ଟେନ୍ କରିହେଲାନି କଜ୍ ଅଫ୍ ଡେଥ୍। ଆଉ ସେଥିପାଇଁ ଆମେ ଅପେକ୍ଷା କରିଛୁ ଯେ ଭେଟେନାରୀ ଷ୍ଟାଫ୍ ଯେଉଁ ଯାଇଥିଲେ ଆଉ ସେମାନେ ପୋଷ୍ଟମର୍ଟମ ଏକ୍ଜାମିନେସନ୍ କରିଛନ୍ତି, ତାଙ୍କ ରିପୋର୍ଟକୁ ଅପେକ୍ଷା କରୁଛୁ। ତାଙ୍କ ରିପୋର୍ଟ ଉପରେ ହିଁ ଆମେ କଜ୍ ଅଫ୍ ଡେଥ୍ଟା ଆସର୍ଟେନ୍ କରିପାରିବୁ।
ସାର୍, ଗୋଟେ ତାମାନେ କଥା ଉଠୁଛି ଏଠି ଫାଶ ଦେଇକିରି ତାକୁ ମରା ହେଇଛି ବୋଲି, is it right?
ଦେଖନ୍ତୁ, ସିଏ ଯେଉଁ ଏରିଆ ଯାଏ ମୁଁ ଯାଇଥିଲି, ପିଓରଲି ରେଷ୍ଟ୍ରିକ୍ଟେଡ୍ ଏରିଆ। ରେଷ୍ଟ୍ରିକ୍ଟେଡ୍ ଏରିଆର ସବୁଠୁ ହାଇଲି ସିକ୍ୟୁର୍ଡ ଜୋନ୍। ସେସବୁ ଜାଗାରେ ଏଇଟା କେବେ ସମ୍ଭବ ନୁହଁ। ଗୋଟେ ଯାହା ବି ହଉ, whatever it may be, ଏଇସବୁ ଜିନିଷ ଗୋଟେ କରିବାର ବି କେହି ସାହସ କରିବନି ଏବଂ ହବା ଭଳିଆ ଜାଗା ବି ସେମିତି ନୁହଁ। ଡିପ୍ ଇନସାଇଡ୍ ଫରେଷ୍ଟ ହେଇଥିଲେ ହୁଏତ ଗୋଟେ କିଏ କ'ଣ ଗୋଟେ ଆଟେମ୍ପ୍ଟ ନେଇଥାନ୍ତା ବୋଲି ମୋର ଅନୁମାନ, କିନ୍ତୁ ମତେ କାହିଁ ଲାଗୁନି ସେମିତିଆ ଗୋଟେ ସେଇଭଳିଆ କିଛି କରିକି କରାଯାଇଛି।
ସେଠି ସେ ଅଞ୍ଚଳରେ ତିନୋଟି ବାଘ ଥିବାର ଆପଣମାନେ ହିସାବ ଗଣନା କରିଥିଲେ, ଏବେ ସେଇ ଭିତରୁ ଗୋଟେ ଏଇଟା ଗଲା ବୋଲି ଆପଣ କହୁଛନ୍ତି?
ନାଇଁ, ଦେଖନ୍ତୁ, ଆମେ ସେନ୍ସସ୍ ସମୟରେ କ'ଣ ବାହାର କରୁ ସେଟା that is different. ସେନ୍ସସ୍ର ବିଭିନ୍ନ ଅପରେସନ୍ ଅଛି, ଲାଇକ୍ ଆପଣଙ୍କ ପଗମାର୍କ ସେନ୍ସସ୍ ଅଛି, ସେ ସମୟରେ ଡାଇରେକ୍ଟ ଏଭିଡେନ୍ସ କିଛି ହେଲା, ଡାଇରେକ୍ଟ ସାଇଟିଂ ହେଲା, ସିଏ ବି ଅଛି, କିମ୍ବା ଆପଣଙ୍କର କ୍ୟାମେରା ଟ୍ରାପ୍, ଏସବୁ ବିଭିନ୍ନ ପଦ୍ଧତି ଅଛି ଟାଇଗର ସେନ୍ସସ୍ର, first phase, second phase, third phase, ସେଇଟା ଅନଗୋଇଂ ଚାଲିଛି ବିଭିନ୍ନ ପଦ୍ଧତି। ଆଉ ତେଣୁ ସେତେବେଳେ କ'ଣ ବାହାରିଲେ ଯେ ସେଇଟା ପ୍ରକୃତ ବାଘ ଥିବେ ସେଇଟା କହିହେବନି। ସେତେବେଳେ ଯଦି ବାହାରିଲେ ନିଶ୍ଚିତ ଭାବରେ ସେତିକି ଅଛନ୍ତି, କିନ୍ତୁ ମୋର ଯାହା ଅନୁମାନ, ସେ ଏରିଆରେ ଯେହେତୁ ଅର୍ଡନାନ୍ସ ଫ୍ୟାକ୍ଟ୍ରି ଅଛି ଆଉ ଟିକେ ରେଷ୍ଟ୍ରିକ୍ସନ୍ ଅଛି, ପ୍ରୋଟେକ୍ସନ୍ ଅଛି, ଜଙ୍ଗଲ ବି ଭଲ ଅଛି, ତେଣୁ ଲେଓପାର୍ଡ ଅଧିକା ସଂଖ୍ୟାରେ ନିଶ୍ଚିତ ଥିବେ।
କେତେ ସାର୍, 5, 10?
ଦେଖନ୍ତୁ, କିଛି ଗୋଟେ ଅନୁମାନ କରି ତ ସେମିତି କହିହେବନି, କିନ୍ତୁ ଅଧିକା ବୋଲି ନିଶ୍ଚିତ ମୁଁ କହିବି। ସାଇଟିଂ ଯେତିକି ହଉଛି ସେତିକି ତ ଅଛନ୍ତି, ଆଉ ତାଠୁ ନିଶ୍ଚିତ ଭାବରେ ଅଧିକା ବି ଥିବେ।
ତ ଏଇଟା କୌଣସି ପ୍ରକାର ଶିକାରୀ ପୋଚିଂ ଆମେ
ନାଇଁ, ମୁଁ ମୋ ମତରେ ସେମିତି କୌଣସି ପ୍ରକାର ଶିକାରୀ ପୋଚିଂ କେସ୍ ନୁହଁ।
ସାର୍, ଚାରି ପଞ୍ଜାରୁ ଗୋଟେ ପଞ୍ଜାରେ ଆଘାତ ଲାଗିଥିବାର ସୂଚନା ରହିଛି। କ'ଣ
ସେ ଯୋଉ ପଞ୍ଝା ଯାଇଛି, ସେ ପଞ୍ଝା ଏଇ ଇନସିଡେଣ୍ଟ ଦିନ ଯାଇନି, ଏ ପଞ୍ଝା ତାର ଆଗରୁ ଯାଇଛି ଭଳିଆ ଲାଗୁଛି। ପଞ୍ଝାଟା ଯୋଉଟା ତିନିଟା ଅଛି ଆଉ ଗୋଟେ ଜାଗାଟା ଟିକେ ପଞ୍ଝାଟା କମ୍ ଅଛି, ଛୋଟ ହେଇଛି, ସେ ଜାଗାଟା ଆଗରୁ କିଛି କୌଣସି ରିଜନ ପାଇଁ ହୁଏତ ହେଇଥିବ କି ସେଇଦିନର କାରଣ କିଛି ନୁହଁ।
ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।